କେନ୍ଦ୍ରାପଡ଼ାର କାଇଁଚ ଶିଳ୍ପକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ତୋଷାଳୀ ମେଳାରୁ ସୂଚନା ପାଇବା ପରେ କାଇଁଚ କାରିଗରଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପରେ କାଇଁଚ ଉତ୍ପାଦନର ଚାହିଦା ଏବଂ ବ୍ୟବସାୟ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
କାଇଁଚ ସାମଗ୍ରୀ ପ୍ରସ୍ତୁତି ଏବଂ ବ୍ୟବସାୟ କ୍ଷେତ୍ରରେ କେନ୍ଦ୍ରାପଡ଼ାର ରହିଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ାର କାଇଁଚ ବା ଗୋଲ୍ଡେନ୍ ଗ୍ରାସ୍କୁ ଏବେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ତୋଷାଳୀ ମେଳାରେ ସୂଚନା ଦେବା ପରେ କେନ୍ଦ୍ରାପଡ଼ାର କାଇଁଚ କାରିଗରଙ୍କ ମଧ୍ୟରେ ଖୁସିର ଲହରୀ। ଯଦି କାଇଁଚକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଯାଏ, ତେବେ ଏହାର ଚାହିଦା ଏବଂ ବ୍ୟବସାୟ ଆହୁରି ବୃଦ୍ଧି ପାଇବ ବୋଲି ଆଶା କରିଛନ୍ତି କାରିଗରମାନେ। ଏହି ଜିଆଇ ଟ୍ୟାଗ୍ ମାନ୍ୟତା କେନ୍ଦ୍ରାପଡ଼ାର କାଇଁଚକୁ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ଆଶା କରାଯାଉଛି।
ଜିଆଇ ଟ୍ୟାଗ୍ ପାଇଲେ, ଆମେ ମାନ୍ୟତା ପାଇଲେ ଆମେ ବହୁତ ଖୁସି ହେବୁ। କାହିଁକି ଆମେ ସ୍ତ୍ରୀ ଲୋକମାନେ ଘରେ ଥିଲୁ। କେନ୍ଦ୍ରାପଡ଼ାରେ କେଉଁଠି ଏଇ ଆଉ ଆମର 30ଟା ଜିଲ୍ଲାରେ କେଉଁଠି ନାହିଁ, ଏକା ଆମ କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ସ୍ତ୍ରୀ ଲୋକମାନେ ଘରେ ଓଢ଼ଣା ଟାଣି ଯେତେବେଳେ ଚୁଲି ମୁଣ୍ଡରେ ବସିଥିଲୁ, ସେତେବେଳେ ଆମେ କାଇଁଚ କାଟି ବିଲରୁ ଦୁଇ ପଇସା ରୋଜଗାର କରିବା ନେଇକି ଆମେ ଚିନ୍ତା କରୁଥିଲୁ। ଯେହେତୁ ଆମର ଜିଏସ୍ଟି ଟ୍ୟାଗର ମାନ୍ୟତା ପାଇବ, କମ୍ପାନୀ ଗୋଟେ ସ୍ୱତନ୍ତ୍ର ହେବ, ଆମ ପରିବାର ବି ଏନଗେଜ୍ ହେବେ, ଆମେ ବି ଏନଗେଜ୍ ହେବୁ।
ନା, ଏ ଦେଶ କୌଣସି ଜିନିଷ ନାହିଁ ଆମ କେନ୍ଦ୍ରାପଡ଼ା ଛଡ଼ା। ସ୍ୱତନ୍ତ୍ର ପରିବେଶ ପାଇବୁ ବୋଲି ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ। ଆମେ ଆହୁରି ଆଗକୁ ଯିବୁ, ଆମେ ଆହୁରି ଆଗ କାମ କରିବୁ।
ଦିନକୁ ଦିନ କାଇଁଚ ଅମଳ କରିବା ଏବଂ କାଇଁଚ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। 2000 ମସିହାରୁ ଜିଲ୍ଲାର ମହିଳାମାନେ ବିଧିବଦ୍ଧ ଭାବେ ଗୋଷ୍ଠୀ ଗଠନ କରି କାଇଁଚ ବୁଣିବା କାମ ଆରମ୍ଭ କରିଛନ୍ତି। 2003ରୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ପ୍ରଦର୍ଶନୀରେ ଭାଗ ନେଉଛନ୍ତି ଏହି ଗୋଷ୍ଠୀ। ଜିଲ୍ଲାରେ ପ୍ରାୟ 3000 କାଇଁଚ କାରିଗର କାମ କରୁଥିବା ବେଳେ ସେଥିମଧ୍ୟରୁ ପ୍ରାୟ 2000 କାରିଗରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହି ମହିଳାମାନେ କାଇଁଚ ସାମଗ୍ରୀ ତିଆରି କରି ମାସିକ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ଜିଆଇ ଟ୍ୟାକ୍ସ ପାଇଲେ ବାହାରରୁ ବାହାର ବିଦେଶରେ ଆମେ ସେମାନଙ୍କୁ ବହୁତ ଆମକୁ ଭଲ ଚାହିଦା ମିଳନ୍ତା, ସ୍ୱତନ୍ତ୍ର ପରିଚୟ ମିଳନ୍ତା, ଆଉ ଖୁସି ଟିକେ ହୁଅନ୍ତୁ ବହୁତ। ସବୁ ସାମଗ୍ରୀ ଚାହିଦା ଅଛି, କିନ୍ତୁ ଏଇ ଜିଆଇ ଟ୍ୟାକ୍ସ ପାଇଲେ ଟିକେ ଆଉ ଟିକେ ବହୁତ ବାଟ ମାନେ ନାଁ ଟିକେ ପଳେଇବ।
ସ୍ୱତନ୍ତ୍ର ପରିଚୟ ଦରକାର ଏହାର କେନ୍ଦ୍ରାପଡ଼ା ଅଞ୍ଚଳରେ। କେମିତି ଭଲ ଡେଭଲପମେଣ୍ଟ ହେବ, କେମିତି ଆମର ବେପାର ଭଲ ଚାଲିବ, ଯେମିତି ଆମ ରୋଜଗାରଟା କେମିତି ଭଲ ଆଗକୁ ଆଗକୁ ଭଲ ଚାଲିବ।
ଜିଲ୍ଲା ଶିଳ୍ପ ସଂସ୍ଥା ସମେତ ନାବାର୍ଡ ଏବଂ ଓର୍ମାସର ସହାୟତାରେ ମହିଳାମାନେ କାଇଁଚରେ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ କରିବାରେ ସଫଳ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।